ବାଲିଅନ୍ତା ବ୍ଲକ ସ୍ତରୀୟ ସାମୂହିକ ପାଠାଗାର ଏବଂ ପ୍ରଶିକ୍ଷଣ କେନ୍ଦ୍ରର ଭିତ୍ତିପ୍ରସ୍ତର। ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତ ଅଧୀନ ଚେତନା ମାନସ ମାନସିକ ବିକାରଗ୍ରସ୍ତ ଆବାସିକ କେନ୍ଦ୍ର ନିକଟରେ ଆଜି ଅପରାହ୍ନରେ ସାମୂହିକ ପାଠାଗାର ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପ୍ରକଳ୍ପ ଦ୍ୱୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 30 ଲକ୍ଷ, ଜିଲ୍ଲା ଖଣିଜ ପାଣ୍ଠିରୁ 10 ଲକ୍ଷ, ମନରେଗା ଯୋଜନାରେ 5 ଲକ୍ଷ, ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ 5 ଲକ୍ଷ ଏବଂ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 3 ଲକ୍ଷ ମଞ୍ଜୁର ହୋଇଛି। ଶିବ ମଲ୍ଲିକ ସଭାରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଚୌଧୁରୀ ଦ୍ୱାରିକାନାଥ ଦାସ, ସୁଭାଷ ଜେନା, ବସନ୍ତ ନାୟକ, ସାଂସଦ ବ୍ଲକ ପ୍ରତିନିଧି ବିଜୟ ମହାରଣା, ସିଦ୍ଧେଶ୍ୱର ନାଥ, ବିଡିଓ ରାଜଲକ୍ଷ୍ମୀ ଦାସ, ଭାରପ୍ରାପ୍ତ ତହସିଲଦାର କଳ୍ପନା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଜୟଲକ୍ଷ୍ମୀ ପରିଡ଼ା, ସହକାରୀ ଯନ୍ତ୍ରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାପସ ରଞ୍ଜନ ବିଶ୍ୱାଳ, ଦୀପ୍ତିମୟୀ ପ୍ରଧାନ, ରଞ୍ଜିତ ବଳବନ୍ତରାୟ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। Report, the K News 10।